Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଆଜି ମୋତେ ବିଲକୁଲ ବି ମାନେ ମୋ ଦେହ ଭଲ ନାହିଁ। ମୋତେ ଆଜି କୌଣସି ଭିଡ଼ିଓ ସୁଟ୍ କରିବା ପାଇଁ ମୋତେ ବିଲକୁଲ ଇଚ୍ଛା ନଥିଲା। ମାନେ ମୋତେ ବଡି ପେନ୍ ହେଉଛି ସକାଳୁ, ତାପରେ ପୁରା ଲୋ ଫିଲ୍ ହେଉଛି, ପେଟ କାଟୁଛି, ଅଜୀବ ଅଜୀବ ସବୁ ମୋତେ ମାନେ ସିମ୍ପଟମ୍ସ ହେଉଛି। ସୋ ଯେଉଁଥିପାଇଁ ମୋତେ ବିଲକୁଲ ଇଚ୍ଛା ନଥିଲା କି ଆଜି ମୁଁ କୌଣସି ପ୍ରକାର ସୁଟ୍ କରେ। ସେଥିପାଇଁ ତ ମୁଁ ଏବେ ବି କିଛି ମାନେ ଆଜି କ'ଣ ସର୍ଟସ୍ ଦେବି, ୟୁଟ୍ୟୁବ୍ ସର୍ଟସ୍, ତା ପାଇଁ ବି ମୁଁ କିଛି ବି ଗୋଟେ ସିଙ୍ଗଲ୍ ସର୍ଟ ନେଇନି। ଆଣ୍ଡ ଆସି ବାଲକୋନିରେ ବସିଥିଲି, ବଟ୍ ସେଇ ସମୟରେ ଗୋଟେ ପାର୍ସଲ ଆସିକି ମୋତେ ରିସିଭ୍ ହେଇଛି ଏତେ ବଡ଼। ହଁ, ତ କ'ଣ ଆସିଛି ଏତେ ବଡ଼ ପାର୍ସଲ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ମୋତେ ନା ପାର୍ସଲ ଖୋଲିବାଟା ଏତେ ଇରିଟେଟିଂ ଲାଗେ, ମୋତେ ଲାଗେ କି ସେମାନେ ମୋତେ ଖୋଲିକି ହେଲେ ଆମକୁ ଦେଇ ଦିଅନ୍ତେ ଭଲ ହୁଅନ୍ତା, ଆମକୁ ଦେଖେଇ ଦିଅନ୍ତେ ଯେ ତମର ୟା ଭିତରେ ଏଇଟା ଅଛି। ପୁଣି ଭାବେ ସେମାନେ ଦେଖେଇଦେଲେ ଆଉ କ'ଣ ରହିଲା ଏକ୍ସାଇଟମେଣ୍ଟ, ଆମେ ଆଉ ଆପଣଙ୍କୁ କ'ଣ ଦେଖେଇବୁ? ତ ୟା ଭିତରେ ଅଛି ଏଇଟା ଗୋଟେ ଫୁଲ୍ ରିଙ୍ଗ ଲାଇଟ୍ ଆଣ୍ଡ ବାପରେ, ଏ ତ ଭାରି ଓଜନଦାର ହେଇଛି। ଆଉ ଏଇଟା ଗୋଟେ ତାର ଷ୍ଟାଣ୍ଡ। ଆଉ କିଛି ଅଛି? No, that's it. So ଏଇଟା ଗୋଟେ ଷ୍ଟାଣ୍ଡ ଅଛି, ଯୋଉଟାକି କ'ଣ ଫାଟି ଫୁଟା ଯାଇଛି ଖୋଳ। ହଁ, ତ don't no କେମିତି କ'ଣ ଅଛି, ବଟ୍ ଲାଗୁଛି ଭଲ ଅଛି ଭଳି। ବଟ୍ ଏହାର ମେନ୍ ଜିନିଷ କାହିଁ, ମାଲ ମସଲା ଯୋଉଟା ଫିଟିଂ ହବ ସେଇଟା ତ କାହିଁ ନାହିଁ। ବାସ୍, ୟାର ମେନ୍ ଜିନିଷ କ'ଣ ନାହିଁ ଏଠି ଦେଖିବା। ଏଇଟା ଗୋଟେ ଦେଖେଇଲି ଷ୍ଟାଣ୍ଡ। ଆଲୋ, ଇଏ କ'ଣ ମୂଳରୁ ଫଟା, ଏ ଖୋଳ ଫଟା, ୟା ଭିତରେ କ'ଣ ସେଇ ଜିନିଷ ନାହିଁ। ଇଏ କ'ଣ? ଆଉ ଫୋନ୍ କୋଉଥିରେ ରଖିବ ନା? ଏଇଟା ତ ଜାଣିଲୁ ଲାଇଟ୍। ଓହୋ, ଇଏ ଭିତରେ ଦେଇଛି, ମୋର ଏଗୁଡ଼ା ଧାରଣା ନାହିଁ। ହେଇ ହେଇ ହେଇ, ଏଇଟା ହଉଛି ଲାଇଟ୍। ଏଇଟା ତାର ଦେଇଛି ଏ ଯୋଉ ଫୋନ୍ ଏପଟ ସେପଟ ବୁଲିବ ଏଇଟା। ଆଉ ଏଇଟା କେତେ ଫିକ୍ସର ଦେଇଛି ଦେଖୁଛନ୍ତି। ଆକୁ କେମିତି ଜଣେ ଲଗା ଲଗି କରିବା ସବୁ, ଆକୁ କୋଉଠି ଲଗେଇବ, ଆକୁ କୋଉଠି ଲଗେଇବ, କେମିତି ଜାଣିବ? ଇଏ ଗୋଟେ କିଛି ମାନେ ବହି ହେଲେ ଦିଅନ୍ତେ, ଆମେ ସେଥିରୁ ଦେଖିକି ଜାଣନ୍ତୁ କେମିତି କ'ଣ ଆକୁ ଲଗେଇବ। ମୁଁ ତ ଜାଣିପାରୁନି। ହେଇ, ଇଏ ଗୋଟେ କ'ଣ ଏଇଠି ଏମିତି ଗୁଞ୍ଜା ହବ ନା କୋଉଠି କ'ଣ ହବ ଇଏ? ତ ଆପଣମାନେ ଦେଖିଲେ ଏତେ ସାରା ଜିନିଷ ସେ ଦେଇଛି। ଏଇଟା ଗୋଟେ କ'ଣ ଖୋଳ, ଏଇଟା ଗୋଟେ କ'ଣ, ଏଇଟା ଗୋଟେ ଲାଇଟ୍, ଆଉ ଏଇଟା ଗୋଟେ। ବଟ୍ ଏବେ ମୁଁ ଭାବୁଛି କି ଏ ଜିନିଷ ସିନା ଅର୍ଡ଼ର ହେଇଛି, ୟାର ମୋତେ ସେମିତି କିଛି ଆବଶ୍ୟକତା ନାହିଁ, କାହିଁକି ନା ମୋ ପାଖରେ ଅଲରେଡ଼ି ଷ୍ଟାଣ୍ଡ ଅଛି। ଆଉ ରହିଲା ଏଇ ଯେଉଁ light, ring light with stand, ଏଇଟା ଯେଉଁମାନେ ଇନଷ୍ଟାରେ ବହୁତ ସାରା ଆକ୍ଟିଭ୍ ଅଛନ୍ତି, ବହୁତ ଭିଡ଼ିଓ ବନଉଛନ୍ତି, ଇନଷ୍ଟା ରିଲ୍ସ ବନଉଛନ୍ତି, ସେମାନଙ୍କ ପାଇଁ ମୋତେ ଲାଗୁଛି ଏଇଟା ବେଶୀ ଦରକାର। ମୋର ଇନଷ୍ଟା ରିଲ୍ସ ଆଜ୍ଞା କମ୍, ଯେତେବେଳେ ଥିଲେ ବି ମୁଁ କେଉଁଠି ଗୋଟେ ରଖିକି ଆଡ଼ଜଷ୍ଟ କରିଦେବି। ଫୋନ୍ ଏଠି ଟିକେ ଥୋଇଦେବି, ସେଠି ଟିକେ ଗିନା ଉପରେ ଥୋଇଦେବି, ସେଠି ଟିକେ ଷ୍ଟାଣ୍ଡ କେଉଁଠି ଗୋଟେ ଅଛି ତା ଉପରେ ଥୋଇଦେଇ ଠିଆ ହେଇ ପଡ଼ିବି ତା ଆଗରେ। ତ ମୋର ସେଗୁଡ଼ା ଦରକାର ନାହିଁ। ଆଉ ବେଶୀ ହେଲା କି ରାତିରେ ମୋ ପାଇଁ ଭିଡ଼ିଓ ବନେଇବା ପୁରା ବହୁତ ମୁସ୍କିଲ, କାହିଁକି ନା ମୋ ପୁଅ ଭାଇ କି ହଇରାଣ କରୁଛି, ସେଥିରେ ତମେ ରାତିରେ ଭିଡ଼ିଓ ବନେଇ ହେବନି। ଯଦି ମୁଁ ଭିଡ଼ିଓ ବନେଇ ପାରେ କେବଳ ସେଟା ହେଲା ଦିନରେ। ଆଉ ଦିନରେ ତ ନ୍ୟାଚୁରାଲ ସନଲାଇଟ୍ ଅଛି, ତାଠୁ ବଡ଼ ଲାଇଟ୍ ଆଉ କଣ ୟାର ଅଛି? ତ ମୋତେ ଲାଗୁନି କି ୟାର କିଛି ଆବଶ୍ୟକତା ଅଛି, ବଟ୍ ମୁଁ ଆଜି ୟୁଜ୍ କରିକି ଦେଖିବି କେମିତି ଫିଲ୍ ହେଉଛି। ନ ଭଲ ଲାଗିଲେ ଭାଇ ରିଟର୍ନ ମାରିଦେବି, କ'ଣ ଅଛି, ପଇସା ଖର୍ଚ୍ଚ କରିକି କିଣା ହେଉଛି, ପଇସା ନେଇ ଆସି ବାପସ।
ସୋ ଏଇଟା ହିଁ ଥିଲା ଏତେ ବଡ଼ ପାର୍ସଲ। ମୁଁ ଆପଣମାନଙ୍କ ଆଗରେ ଅନବକ୍ସିଂ କଲି, ଆପଣଙ୍କୁ ଦେଖେଇଲି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମୁଁ ବେଶୀ କିଛି କହିପାରୁନି, କାହିଁକିନା ମୋ ଦେହ ଜେନୁଇନଲି ଭଲ ନାହିଁ। ଆଣ୍ଡ ହଁ, ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସି ହୁଅନ୍ତୁ। ଆଉ ଯେମିତି ମୁଁ ଆଗ ଭିଡ଼ିଓଜରେ ମୁଁ କହିଛି କି ନିଜର ସେଲ୍ଫ କେୟାର କରନ୍ତୁ, ନିଜକୁ ବହୁତ ଭଲ ପାଆନ୍ତୁ। ଏତିକି। ସୋ ଆଉ କ'ଣ କହିବି? ଆଉ ହଁ, ଆଉ ଗୋଟେ ଜିନିଷ ମୋତେ ଆଉ ଜଣେଇବେ, ଶୀତ ଦିନେ ଏଇ ଯେଉଁ ଯେତେ ଆପଣ ଏଇ ଯେଉଁ ଲିପ୍ ବାମ୍, ଆମେ ଘରେ କାମ କରୁଛୁ, ଏତେ କେଉଁଠି ମନେ ପଡ଼ୁଛି କି ଲିପ୍ ବାମ୍ ଲଗେଇବାର ଅଛି, ତ କ'ଣ ହେଉଛି ନା ବାର ବାର ଆମ ଜିଭ ପଳାଉଛି। ଲିପ୍ ଲିକିଂ is bad, କାହିଁକି ନା ଲିପ୍ ଲିକିଂରେ କଳା ପଡ଼ିଯାଏ ଏଇ ଯେଉଁ ଚାରିପଟ। ବଟ୍ ଏଇଟା ଶୀତ ଦିନେ ହିଁ ବେଶୀ ହୁଏ ନା? ଆପଣମାନଙ୍କ ଭିତରୁ ବି ଏମିତି କିଏ କରୁଥିବେ ନିହାତି, କାହିଁକି ନା ଜରୁରୀ ନାହିଁ ସମସ୍ତେ ଲିପ୍ ବାମ୍ ଲଗେଇ ଲଗେଇକି ଅଧଘଣ୍ଟାରେ ସରିଗଲା ପରେ ପୁଣି ଲିପ୍ ବାମ୍ ବୋଳୁଥିବେ। ତ ବେଳେବେଳେ ଓଠ ଶୁଖିଗଲେ ଏମିତି କରିବାକୁ ପଡ଼େ। ସୋ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।